ମୁଁ ୟା ପାଇଁ ବହୁତ ଖୁସି। ଯାହା ହଉ, ମାନେ ଏଇ ଯେଉଁ ପୋଷ୍ଟ ବାହାରିଛି, ମୁଁ ଏବେ ଜଏନ୍ କରୁଛି as an assistant horticulture officer। ୟା ପାଇଁ ମୁଁ ବହୁତ ଖୁସି। ଯାହା ହଉ, ପୁରା ମାନେ ଫେୟାରଲି ସବୁ ହେଇଛି କାମ। ଯେତିକି ସବୁ ଆମେ ଜଏନ୍ କରୁଛୁ, ବହୁତ ଭଲ ଲାଗୁଛି। ଆଉ ଯେତିକି ସବୁ ପାଇଛନ୍ତି ବି ବହୁତ ଭଲ, ମାନେ ପୁରା ପିଓରଲି ବହୁତ ଫେୟାରଲି ରିଟନ୍ ଟେଷ୍ଟ ବି ହେଲା, ତାପରେ ଆମର ଇଣ୍ଟରଭ୍ୟୁ ବି ହେଲା। ଇଣ୍ଟରଭ୍ୟୁ ହେଲା ପରେ ଆମେ ଏଇଟା ପାଇଛୁ, ତ ତା ପାଇଁ ବହୁତ ଖୁସି। ଜର୍ଣ୍ଣି ଯେହେତୁ ଆମେ ବିଙ୍ଗ ମାନେ ଯେତେବେଳେ ଆମେ ଫାର୍ଷ୍ଟ ଆମେ ପାସ୍ ଆଉଟ୍ ପରେ ଅନଏମ୍ପ୍ଲୟମେଣ୍ଟ ତ ଥିଲା, ତା ପାଇଁ ଟିକେ ଟେନସନ୍ ତ ଥିଲା। ତା ପାଇଁ ମାନେ ହାର୍ଡ଼ୱାର୍କ ବି ଆମେ ବହୁତ କରିଛୁ। ଯେତିକି ସବୁ ପାଇଛୁ, ବହୁତ ମାନେ ହାର୍ଡ଼ୱାର୍କ, ତାପରେ ସେତିକି ଡେଡିକେସନ୍ ଆଉ ପର୍ସିଭରେନ୍ସ ବି ବହୁତ ଇମ୍ପୋର୍ଟାଣ୍ଟ। ଯାହାକି ମାନେ ଯେମିତି ଆମେ ଏମିତି ନୁହଁ କି ହଁ, ଗୋଟେ ଏକ୍ଜାମ୍ ହେଲାନି କି ତା ପାଇଁ ଆମେ ଭାଙ୍ଗିଯିବୁ, ସେଇଟା ନୁହଁ। କଣ୍ଟିନ୍ୟୁଅସଲି ହାର୍ଡ଼ୱାର୍କ କର, କରିଲେ ନିହାତି ସୁନିଶ୍ଚିତ ଭାବେ ହାର୍ଡ଼ୱାର୍କିଂଟା ସେ ଦେଖାଦେବ ଆଜ୍ ଆନ୍ ସକ୍ସେସ୍। ତା ପାଇଁ ମୋ ମା ଥିଲେ, ମୋ ଭାଇ ଥିଲା କି ସବୁବେଳେ କହୁଥିଲେ କି କିଛି ନାହିଁ, ଯଦି ଲାଇକ୍ ମାନେ failures are the pillar of success, ସେଇଭଳିଆ କିଛି ବି ହଉ, ଯଦି ଏଇଟା ହେଲାନି, ଆଉ ଥରେ ଭଲସେ ଯେଉଁଟା ଆମେ ବ୍ୟାକଅପ୍ ରହିଗଲା, ଯାହାଥିପାଇଁ ଆମର ହେଇପାରିନି ସିଲେକ୍ସନ୍, ତ ତାର ଫୋକସ୍ କଲୁ। ଆମର ଡ୍ରବ୍ୟାକ୍ କ'ଣ ଥିଲା ଯେ ଆମେ ନେକ୍ସଟ ସିଲେକ୍ସନ୍ ହେଇପାରୁନି, ତ ତାକୁ ସବୁ ଆଖି ଆଗରେ ରଖିକି ତାକୁ ପୁଣି ରିଭିଜନ୍ କରିକି ବାରମ୍ବାର ଯେ କେଉଁଠି ଲାଷ୍ଟ ଟାଇମ୍ କଟିଲା, କେଉଁଠି ଆମକୁ ଦରକାର ଆମ ପରିଶ୍ରମ, ସେଇଟା ସବୁ କରିକି ଆଜି ଆସିକି ଏଇଠି। ଯେଉଁମାନେ ପ୍ରିପେୟାର କରୁଛନ୍ତି, ତାଙ୍କୁ ମୁଁ ଏତିକି ହିଁ କହିବି ଯେ ହାର୍ଡ଼ୱାର୍କ କର, ସେଲ୍ଫ ବିଲିଫ୍ ରଖ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ହାରି ଯାଉନି। ଯଦି ଗୋଟେ ଏକ୍ଜାମ୍ ହେଲାନି କି କିଛି ନୁହଁ, ସେଲ୍ଫ ବିଲିଭ୍, ହାର୍ଡ଼ୱାର୍କ ଆଉ ପର୍ସିଭରେନ୍ସ is most important.
ଯେଉଁ ମେଳାଟା ବହୁତ ହି ବହୁତ ଭଲ ଥିଲା। ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ସାର୍, ତାଙ୍କର ଯେଉଁଟା ଦାବା ଥିଲା କି ଆପଣ ମାନେ ସରକାର ଆସିଲା ପରେ ଯେତିକି ସବୁ ଭ୍ୟାକେଣ୍ଟ ପୋଷ୍ଟ ରହିଛି ସବୁ ଦେବେ, ଆଉ ସେଇଟା ସତରେ ଆମର ବିଜେପି ଗଭର୍ଣ୍ଣମେଣ୍ଟ ସେଇଟା ଫୁଲଫିଲ୍ କରୁଛି। ଆଉ ଆମର ଯୁବା ଶକ୍ତି, ମାନେ ଯେଉଁ ଯୁବା ନବଯୁବାଙ୍କୁ, ମାନେ ଯେଉଁ ଚାକିରି ଗୁଡ଼ାକ ଆମେ ଖୋଜୁ ବସୁଥିଲୁ, ପରିଶ୍ରମ କରୁଥିଲୁ ଦିନ ବାଇ ଦିନ, ସବୁ ଆମର ସ୍ୱପ୍ନ ସାକାର ହେଉଛି, ଦେଖିବାକୁ ମିଳୁଛି। ମୋତେ ଆଜ୍ଞା ଶକ୍ତି ବିଭାଗ, ଆମର ଗୋଟେ PSU ଅଛି, State Utility Odisha Power Transmission Corporation Limited, OPTCL। ଆଜ୍ଞା ଦେଖନ୍ତୁ, ଆମର ଯେଉଁଗୁଡ଼ାକ ରହିଛି କି ଇଞ୍ଜିନିୟରିଂର ମେନଲି ଏବେ ତ ଆମର OCSର ରୁଲ୍ ଅନୁସାରେ ଗେଟ୍ ହେଇଯାଇଛି, ଯେଉଁଟା ଗୋଟେ ନ୍ୟାସନାଲ୍ ଲେଭେଲ୍ ଏକ୍ଜାମ୍। ଆଉ ତା ପାଇଁ ଅବଭିୟସଲି ବହୁତ କମ୍ପିଟିସନ୍ ଲାଗେ। ତ ଅଲ୍ ଇଣ୍ଡିଆ ଲେଭେଲରେ କମ୍ପିଟ୍ କରିବାଟା, ନିଜର କେଉଁଠି ତ୍ରୁଟି ରହିଗଲା, କେଉଁଠି କେମିତି ପରିଶ୍ରମ ବେଶୀ ଦରକାର ଥିବ କି କେମିତି କ'ଣ ଆଗକୁ ବଢ଼ିବା, ତ ସେଇ ଜିନିଷକୁ ନେଇକି ମୋତେ ଗୋଟେ ବର୍ଷ ଡ୍ରପ୍ ଲାଗିଥିଲା ମୋର, ମୁଁ ମାନିବାକୁ ଚାହୁଁଛି ସେଇଟା। ଆଉ ଲାଷ୍ଟ ଇୟର୍ରୁ ମୁଁ ଯାହା ସବୁ ଶିଖିବାକୁ ପାଇଲି, ତାକୁ ନେଇକି ଏଇ ବର୍ଷ ସେଇଟା ମୁଁ କରି ଉତ୍ତୀର୍ଣ୍ଣ ହେଇକି ଏ ପୋଷ୍ଟଟା ପାଇଛି। ଏ ସଫଳତାର ଶ୍ରେୟ ମୁଁ ମୋ ବାପା ମାଆଙ୍କୁ ଦେବି, ଆଉ ମୋର ଫ୍ୟାମିଲିକୁ ତ ମୁଁ ଦେବି, ବାପା ମାଆଙ୍କୁ ଇନକ୍ଲୁଡ଼ ହେଲେ, ଆଉ ଭଗବାନଙ୍କୁ ତ ଦେବି, କାହିଁକିନା ଭଗବତ ବିଶ୍ୱାସରେ ହିଁ ମନ ଯେତେ ବି ଚଞ୍ଚଳ କି ଅବାଟକୁ ଯାଏ, ସେଇଟା ହୁଏ ନାହିଁ। ଆଉ ମଣିଷ ସବୁବେଳେ ନିଜ ଲକ୍ଷ୍ୟ ଆଡ଼କୁ ହିଁ ଯାଇକି ଉତ୍ତୀର୍ଣ୍ଣ ହେଇପାରେ। ଆଉ ଏତିକି ମୁଁ ଏତିକି ଲୋକଙ୍କୁ ହିଁ ମାନେ ଦେବି ଶ୍ରେୟ।